ଯାଜପୁର ଜିଲ୍ଲାରେ କରୋନା କଟକଣା ଯୋଗୁଁ ବିଲରେ ଝଡ଼ିଗଲା ମୁଗ। ତାଲାବନ୍ଦ ଯୋଗୁଁ ମୁଗ ଫସଲ ଅମଳ କରିପାରିଲେ ନାହିଁ ଚାଷୀ। ଲକଡାଉନ ପ୍ରଭାବରେ ମଜୁରିଆ ନ ମିଳିବାରୁ ବିଲରୁ ମୁଗ ଅମଳ ହୋଇପାରିନଥିଲା। ଆଉ ଏପରି ସମୟରେ କାଳବୈଶାଖୀ ଓ ଅଦିନିଆ ବର୍ଷା ଯୋଗୁଁ ବିଲରେ ମୁଗ ଝଡ଼ିଯାଇଛି। ଶହ ଶହ ହେକ୍ଟର ଜମିରେ ହୋଇଥିବା ମୁଗ ଚାଷ ଉଜୁଡ଼ି ଯାଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଏବେ କେମିତି ପରିବାର ପ୍ରତିପୋଷଣ କରିବେ ଓ ଋଣ ଶୁଝିବେ, ସେ ଚିନ୍ତାରେ ଅଛନ୍ତି।
ଲକଡାଉନ ସଟଡାଉନ ହେଲା, ବର୍ଷା ପଥର ଏଥର ବହୁତ ବି ଗଜା ହେଇଗଲା, ଉପାରି ପାରିଲେନି। ଯିଏ ବି ଉପାରି ଥିଲେ ସେ ଅମଳ କରିପାରିଲେନି। ଆଉ ଏଖୁଣି ସମସ୍ତେ ଗୋରୁ ଗାଈ ବି ଖାଉନାହାନ୍ତି, ସେମିତି ପଡ଼ିଛି ପଡ଼ିଆ। ଆଉ ଏମିତି କରିକିରି କରିଛନ୍ତି, ଆକୁ ବି ସୁଝି ପାରିବେନି।
ଏଇ ଯେଉଁ ଲକଡାଉନ୍ ହେଲା, ସଟଡାଉନ୍ ହେଲା, ଯେଉଁ ଆମର ବର୍ଷା ହେଲା, ମୁଗ ସେମିତି ଓପରା ହେଲା। ଆଉ କିଛି ମୁଗ ଗାଈ ଗୋରୁ ଚରିଗଲେ, ଯାହାଫଳରେ ଏଗୁଡ଼ା ସବୁ ଗଜା ହେଇଗଲା। ଆଉ ଆମେ କେମିତି କ'ଣ ଚଳିମୁ? ମୁଣ୍ଡରେ ତ ହାତ ଦେଇ ବସୁଛୁ। ଆଉ ଗଭର୍ଣ୍ଣମେଣ୍ଟ ତ କିଛି ସାହାଯ୍ୟ ନାହିଁ। ସେ ଯେଉଁ ସାହାଯ୍ୟ ଆମ କତିରେ ପହଞ୍ଚି ପାରୁନାହିଁ। ଆଉ ଯାହାଫଳରେ କି ଆଉ ଚାଷୀ କ'ଣ କରିବେ?
ଲକଡାଉନରେ ଘରେ ବସିଛୁ, କିଛି କରିପାରୁନୁ, ଆଉ କୁଆଡ଼େ ଯାଇପାରୁନୁ ବାହାରକୁ, ଲୋକଙ୍କ ପଇସା ସୁଝି ପାରୁନୁ। ଏମିତି ଧାର ଉଧାର କରି ଚଳୁଛୁ, ଇଏ କରୁଛୁ। ଯିଏ ଯାହାକୁ ମାଗୁଛୁ ସେ ଦେଉନାହାନ୍ତି, ଏମିତି ଚଳୁଛୁ।